ମାନେ ମନ ଭିତରେ ତାର ଅଛି, ମୋତେ ସିଏ ବାହା ହବ ଅଛି ସୁନ ପାମ୍ପୁଡ଼ି।
ତ ବର୍ତ୍ତମାନ ଦେଖନ୍ତୁ, ଆମର କାଣି କୁଜି ସେମ୍ପିଡ଼ି ମାନେ ଆସିକି ପହଞ୍ଚିଗଲେ। ମୁଁ ବି ମଧ୍ୟ ପହଞ୍ଚି ଯାଇଛି।
ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ତ ସେମିତି ଭଲ ଥାନ୍ତୁ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସରସ୍ୱତୀ ପୂଜା ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ତ କାଲି ପଳେଇ ଯାଇ ତାର ହଷ୍ଟେଲକୁ, ତ ସେଠି ସେ ସରସ୍ୱତୀ ପୂଜା ପାଳନ କରୁଛି। ବର୍ତ୍ତମାନ ସନୁକୁ ଛାଡ଼ିବା ପାଇଁ ନେଇକି ଯିବି। ତ ସିଏ ଯିବ ବର୍ତ୍ତମାନ ସ୍କୁଲ। ସ୍କୁଲରେ ତାଙ୍କର ପୂଜା ଅଛି। ତ ଆପଣମାନେ ମନେ ରଖିଥିବେ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସରସ୍ୱତୀ ପୂଜା ଆସିଗଲେ କେତେ ମନ ଖୁସି ହେଇଥାଏ। ତ ନୂଆ ଡ୍ରେସ୍ ଆସିଥାଏ, ସ୍କୁଲ ଯିବା, ମାନେ ପୂଜା ଆଗ ଦିନ ମାନେ ସ୍କୁଲର ସଜ କରିବା, ଫୁଲ, ଠାକୁର, ଏଟା ସେଟା। ତ ସେ ସମୟ ଆମର ଏବେ ଅତିକ୍ରମ କରିଯାଇଛି। ବର୍ତ୍ତମାନ ଆମ ପିଲାମାନଙ୍କ ପାଇଁ ମାନେ କେମିତି ସେମାନେ ସ୍କୁଲ ଯିବେ, କେମିତି ତାଙ୍କ ସ୍କୁଲ ସଜ କରିବେ, ତ ସେଗୁଡ଼ାକୁ ଆମେ ବର୍ତ୍ତମାନ ଦାୟିତ୍ୱ ନେଉଛୁ। ତ ଫାଇନାଲି ବର୍ତ୍ତମାନ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଆଜି ହେଉଛି। ଆଉ ଲିଟି ତ କାଲି ପଳେଇଲା, ତାର କିଛି କ୍ଲିପ୍ ଅଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆସନ୍ତୁ। ସନୁ ପୁରା ବାହାରିକିନା ରେଡ଼ି ହେଇଯାଇଛି। ତା ମା ବର୍ତ୍ତମାନ ମାନେ ମଥା କୁଣ୍ଡେଇ ଦେଉଛୁ।
ତାର କିଛି ଅଲଗା ଡ୍ରେସ୍ ନାହିଁ।
ନାଇଁ ନା, ତାଙ୍କର ସ୍କୁଲ ଡ୍ରେସ୍ ପିନ୍ଧିକି ଯିବା ପାଇଁ କହିଛନ୍ତି। ତ ମୁଁ ଏମିତି ସାନ ହେଇଥିଲି, ମୋ ମା ମୋତେ ମଥା କୁଣ୍ଡେଇ ଛାଡ଼ୁଥିଲା। ଏବେ ସନୁର ମା ମଥା କୁଣ୍ଡେଇ ଛାଡ଼ୁଛି। ସନୁ, ତୋ ମା କେଉଁଠୁ ଆସିଲା? ଏସ୍, ଛୁଆ ଗୁଡ଼ା ଶୁଣି କିଛି ବୁଝୁନାହାନ୍ତି। ଆଗରୁ ଆମେ ନିଜେ ନିଜେ ଦାୟିତ୍ୱ ନେଇ ବହୁତ କିଛି କାମ କରିଥିଲୁ, ଏବେ ଆଉ କିଛି ନାହିଁ। ଏସ୍, ପୁରା ହିରୋ ହେଇଗଲା ରେ। ଆଉ ସେପଟେ ଦେଖନ୍ତୁ, ଖରାରେ ସମସ୍ତେ ବସିଛନ୍ତି। ବର୍ତ୍ତମାନ ଶୀତ ବି ବର୍ତ୍ତମାନ ଛାଡ଼ିନି। ଲିସି ବର୍ତ୍ତମାନ ଦେଖ ସ୍କୁଲ ବାହାରିଲାଣି, ମାନେ ସିଏ ବି ଦେଖ ନଖ ପଲିସ୍ ନେଉଛି ଦେଖିଆ। ଏସ୍, ଆମ ବାଳୁଙ୍ଗାଟା ଯିବନି। ହାଇ, ଚାଲ ଯିବା ସନ, ଯିବା ତ। ଆଉ ଏପଟେ ଦେଖନ୍ତୁ, ଗାଡ଼ି ପୁରା ମୋର ବାହାରିକିନା ରେଡ଼ି, ପୋଛାପୋଛି କରିଦେଲି। ଆଉ ଲିଟି ମାନେ ଗାଡ଼ି ନେଇନାହିଁ, ସେ ତାର ପଳେଇ ଯାଇଛି ଏମିତି ବସ୍ରେ। ତ ଗାଡ଼ି ବର୍ତ୍ତମାନ ମୁଁ ନେଇକି ଯାଉଛି। ରେଡ଼ି ହେଲା ନା? ହେଇ ଭାଇ, ବଲ୍ କାଢ଼ି ହେଲାଣି, ଦେଖୁଛୁ ନା? ଯା।
ଚାଲ ବାବା, ଠାକୁରକୁ ନମ କରିବ ହେଲା। ଖାତା ପରା ଲିସି ନେଇଯିବ ସ୍କୁଲକୁ। ତମେ ଏତେ ବାଟ ଯିବ, ଆଣିବ କେଦର? ମୁଠି ଦଉଛୁ, ମୁଠି ଦଉଛୁ। ରୁହ, ତା ଆଇଡେଣ୍ଟି କାର୍ଡଟା ଦିଏ। ଭଲ କି ଉଲ୍ଟି ଯାଉଛୁ ବାବା। ଆଇଡେଣ୍ଟି କାର୍ଡ ସିଧା ରଖିବ ସବୁବେଳେ ହେଲା। ବାଏ ବାଏ ବାବା, ବାଏ ବାଏ। ଯାଅ, ଠାକୁରକୁ ନମ କରିବ, ବଦମାସି ଟିକେ ବି ହବନି।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆଜି ପୁରା ସନ୍ଧ୍ୟା ହେଇଯାଇଛି, କାହିଁକିନା ସନୁକୁ ଆଣିକିନା ଘର ଛାଡ଼ି ଦେଇଥିଲି। ଆଜି ମୁଁ କେଣେ ଯାଇନାହିଁ ଡ୍ୟୁଟି ଫ୍ୟୁଟି। ତ ଫାଇନାଲି ବର୍ତ୍ତମାନ ଲିଟି ତ ଅଛି କଲେଜରେ। ତ କଲେଜରେ ତାଙ୍କର ଫଙ୍କସନ୍ ହେଉଛି। ବର୍ତ୍ତମାନ ବାଜିଲାଣି ସାର୍ 5ଟା ବାଜିଗଲାଣି, ତାଙ୍କର ଫଙ୍କସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଲିଟି କତିକି। ଲିଟି ପାଖରେ କ'ଣ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, କ'ଣ ନାହିଁ, ସେଠି ପରଫର୍ମାନ୍ସ ଦେଖିବା। ବର୍ତ୍ତମାନ ବାଲେଶ୍ୱରରୁ ନାବ୍ରା ବର୍ତ୍ତମାନ ଯାଉଛି, ମାନେ ମୁଁ ବାଇକ୍ ନେଇକି ଯିବି। ଦେଖନ୍ତୁ, ପଛରେ ବାଇକ୍ ଠିଆ ହେଇଛି। ଆପଣଙ୍କ ପାଖରେ ସେଇଠି ପହଞ୍ଚିଲେ କଥା ହେବି। ତ ଏଇ ସମୟ ସନ୍ଧ୍ୟା ସମୟ ଆସିଗଲା। ସରସ୍ୱତୀ ପୂଜାରେ ଆପଣ ଜାଣିଛନ୍ତି, ଆଲି ଫାଲି ଆଗରୁ ବହୁତ ଖେଳ ହୁଏ। ଏବେ କିଛି ନାହିଁ ଭାଇ, ଖାଲି କିଛି ମୋବାଇଲ ମୋବାଇଲ ଧରିକି ସବୁ ଛୁଆମାନେ ବସିଯାଉଛନ୍ତି, କିଛି ଖେଳକୁଦା ନାହିଁ। ସବୁ ସେ ସମୟ ଧୀରେ ଧୀରେ ଗଲାଣି। କିନ୍ତୁ ଆମ ଏଇ ସରସ୍ୱତୀ ପୂଜା ଆସିଗଲେ ବହୁତ ମନ ଖୁସି ଥାଏ। ଘର ଆମେ ଖଣ୍ଡେ ରୁହେନୁ, କିନ୍ତୁ ଆଜି ଘର ଶୋଇବା ପାଇଁ ପଡ଼ୁଛି, ସେଇ ସମୟ ଆସିଯାଇଛି। ହଁ।
ଗୋଟେ କଥା କହିବି ନା, ସରସ୍ୱତୀ ପୂଜା ଆସିବନି ତମେ ଘର ଘଣ୍ଟେ ରୁହନି, କିନ୍ତୁ ସରସ୍ୱତୀ ପୂଜା ଆସିଲା ତମ ଛୁଆ ମାନଙ୍କୁ ଗୋଟେ ମିନିଟ୍ ଛାଡୁଛ ନା ବାହାରକୁ ଛାଡୁଛ?
ଦେଖନ୍ତୁ, କେହି ତ ନାହାନ୍ତି, ପୁରା ଫାଙ୍କା ଦେଖ।
କେହି ନାହାନ୍ତି ନା ଆଉ ଘର ଭିତରେ, ଏଇ ଘର ଭିତରୁ ବାହାରନି। ତମେ ଦେଖିଲାକୁ ସାତ ଆଠ ଧାମ ବୁଲୁଥିଲ, ତମ ଛୁଆମାନଙ୍କୁ ଗୋଟେ ଘଣ୍ଟା କେଠି ଛାଡୁନ, ଟିକେ ବାହାରିଲ ମାନେ ରଖ।
ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ, ଫାଇନାଲି ଲିଟି ପାଖରେ ପହଞ୍ଚିଲି। ଯଦି ଠିକ୍ ଟାଇମ୍ରେ ପହଞ୍ଚିଗଲି, ତାର ଯେଉଁ ପରଫର୍ମାନ୍ସ ପ୍ରୋଗ୍ରାମର ଇଏଟାକୁ ମୁଁ ଆପଣଙ୍କ ପାଖରେ ଦେଖେଇବି, ଏ କଲେଜର କେମିତି ଲାଗୁଛି। କଲେଜରେ ସେ ଫାର୍ଷ୍ଟ ଟାଇମ୍ ଆଜି ଡ୍ୟାନ୍ସିଂ କରୁଛୁ। ଚାଲନ୍ତୁ ଦେଖିବା। ବହୁତ ଖୁସିର କଥା, ଗୋଟେ ଟିକି ଛୁଆଟା ମୋତେ ଜନ୍ମଦିନ ପାଇଁ ଡାକିବା ପାଇଁ ଆସିଛି। ତ ଜନ୍ମଦିନ ନା ଆଜି? ବାବା। ହଁ।
କଟିଆ ଯା କହ।
କହ।
କହୁନୁ। କହୁନି।
କହୁନୁ ନା, ନାଜ ମାଡ଼ୁଛୁ।
ଲେ କହ, ଜୁଜୁର କହ, ଜୁଜୁର କହ, କହ।
କିସ ନେବୁ ଜନ୍ମଦିନ? ମାନେ ଦେଖନ୍ତୁ, ଆମ ସାହି ପାଖରେ, ଆମ ସାହି ଭିତରେ ଗୋଟେ ଛୁଆର ଜନ୍ମଦିନ, ମାନେ ସିଏ ମୋତେ ନିମନ୍ତ୍ରଣ କରିବା ପାଇଁ ଆସିଛି। ସିଏ ମୋତେ ବହୁତ ଭଲ ପାଏ।
ଇଏ ସତ କଥା ହେଲା, ଇଏ କୁହେ ତମକୁ ବାହା ହବ।
ଏଇ
ଚୁଇ, ତୁ ବାହା ହବୁ ନା? ହାଁ? କାହାକୁ ବାହା ହବୁ?
ମାନେ ମନ ଭିତରେ ତାର ଅଛି, ମୋତେ ସିଏ ବାହା ହବ ଅଛି ପାମ୍ପୁଡ଼ି।
ହେଲେ ବି
ଯାହା ବି ହଉ।
ମୋ ଜନ୍ମଦିନ ଆଉ ଗୋଟିଏ ଯାକୁ ଡାକିନି।
ହଁ ନା, ହଉ ଚାଲ। କିସ ନେବୁ ଜନ୍ମ ତ ଗୋଟେ ଜିନିଷ ଦେଉଛୁ। ମୁଁ ତ ପଳେଇ ଯାଉଛୁ ଲିଟି ଦିଦି କତିକି ହେଲା।
ହଉ ଚାଲ, ତା ପାଇଁ ଗୋଟେ ଜିନିଷ କିଛି ଆଣିଦେବା ଏବେ, ଗୋଟେ ଚକୋଲେଟ୍ ଗୋଟେ। କେଠି?
ଯୋଉ ହଷ୍ଟେଲରେ ସକାଳୁ ସକାଳୁ ଆମେ ମୁହଁରେ ମୂଷା ଗୁହ ଲଗେଇ ଦେଇକି
ନୋ ଫେସ୍ ପ୍ୟାକ୍ ୟାର।
ହଁ, ଫେସ୍ ପ୍ୟାକ୍, ସରି, ଆମ ଓଡ଼ିଆରେ ମୂଷା ଗୁହ। ତ ଆମେ ଏଇଠି ବସି ହେଇଛେ, ମାନେ ଫେସ୍ ପ୍ୟାକ୍ ଲଗେଇକି, ମାନେ ସକାଳୁ ସକାଳୁ ଗାଧୋଇବା ପାଇଁ ଯିବା, ତ ସେଥିପାଇଁ ଫେସ୍ ପ୍ୟାକ୍ ଲଗେଇ ରହିଛେ। ଆଉ ମର୍ଣ୍ଣିଂ ଭ୍ୟୁଟା ଟିକେ ଦେଖନ୍ତୁ, ତା ସାଙ୍ଗରେ ଟିକେ ରଶ୍ମିତାକୁ ବି, ଆମ ସେଠି ଲାଜକୁଳି ତ ସେ ଟିକେ ମୁହଁ ଢାଙ୍କିଦେଲେ। ଆଉ ଇଏ ଆମର ଜ୍ୟୋତି।
ସିଏ ବର୍ତ୍ତମାନ ଶୋଇଯାଇଛନ୍ତି।
ସେ ବର୍ତ୍ତମାନ ବସତେ ବସତେ ଶୋଇଯାଇଛନ୍ତି।
ହ୍ୟାଲୋ ହାଇ, ଦେଖନ୍ତୁ ମୋ ମେହେନ୍ଦି କେମିତି ଉଠିଛି।
ହଁ, ସମସ୍ତେ ମେହେନ୍ଦି କଟେଇଛେ। ରଶ୍ମିତା, ତୋ ମେହେନ୍ଦି ଦେଖିଲୁ।
ଦେଖ ମେହେନ୍ଦି।
ସମସ୍ତେ ମେହେନ୍ଦି କଟେଇଛେ। ତ ଏବେ ଆମର ଲୁକ୍ଟେ ଭିକାରର କହିଛି, ଖାଲି ଟିକେ ରହିଯାଅ, ଆମେ ଟିକେ ଗାଧେଇକି ଆସୁ, ତାପରେ ଆମ ଲୁକ୍।
And
Wait and watch. Hi. ତ ବର୍ତ୍ତମାନ ଦେଖନ୍ତୁ, ଆମର କାଣି କୁଚି ସେମ୍ପିଡ଼ି ମାନେ ଆସିକି ପହଞ୍ଚିଗଲେ। ମୁଁ ବି ମଧ୍ୟ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମ ଲୁକ୍ଟା ଦେଖି ଜଣେଇବେ କମେଣ୍ଟରେ ଆମେ କେମିତି ଦେଖାଯାଉଛୁ।
ମେହେନ୍ଦି କେତେ ସୁନ୍ଦର ହେଇଛି ଦେଖନ୍ତୁ। ପାଞ୍ଚଟା ପ୍ୟାକ୍।
ଏଇଟା ଆମ ଜ୍ୟୋତି ମା, ମାନେ ବୁଢ଼ୀ ମା। ଏଇଟା ଆମ କଲେଜର ଛାତ ଉପରଟା। ସବୁ ଫାର୍ଷ୍ଟ ଇୟର ଛୁଆମାନେ ସେ ତଳେ ଛିଡ଼ା ହେଇଛନ୍ତି। ତ ଆମର ସେକେଣ୍ଡ ଇୟର ଝିଅ ଯେତିକି ସବୁ ଆମେ ଏଇଠି ଆସିଛୁ ଟିକେ ଦଳେ ଦଳେ ବାନ୍ଧିକି ଫଟୋ ଉଠେଇବା, କାହିଁକି ଲାଷ୍ଟ ଇୟର ନା। ତ ସମସ୍ତେ ଦେଖୁଥିବେ, ଏଇଟା ଆମ ଛାତ ଉପର ହେଲା। ଏବେ ଯିବା, ଏବେ ଖାଲି ଏବେ ଆସିଲେ, ଏବେ ପୁଣି ଖାଇବା ପାଇଁ ବସିଯିବା। ମାନେ କେତେ ନମ୍ବର ଖାଉରା ଆମେ ଭାବିପାରୁଥିବ। ଯାହା ହଉ, ଯାହା ଗୋଟେ ଲାଷ୍ଟ ଇୟର ମାନେ କଲେଜର ଗୋଟେ ଦୁଃଖ ଲାଗୁଛି ବି ଟିକେ ଟିକେ, ହଁ ନା?
ହଁ, ମୋ କଲେଜ ହିଁ ନୁହଁ ଏଟା।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ଆମ ହଷ୍ଟେଲ ମାନେ କଲେଜରେ ପହଞ୍ଚିଗଲୁ। ତ କଲେଜର ଫାଷ୍ଟ ଡେକୋରେସନ୍ ତ ଏମିତି ହିଁ ଥିଲା। ତ ସେଇଟା ହେଉଛି ଆମ କ୍ଲାସରୁମ୍, ଆଉ ଏଇଟା ହେଉଛି ଆମ ଜାସ୍ମିନ୍। କିସ ହେଲା କରେ? ତ ଆମର ପୂଜା ସରିଗଲା, ଆମେ ଖାଇତେ ବସିଗଲେ। ତ ଏଇଟା ହେଉଛି ଭାତ ହେଇଛି, ଏଇଟା କୋବି ରସା ହେଇଛି, ଏଇଟା ଘାଣ୍ଟ ହେଇଛି, ଏଇଟା ଗୋଟେ କିସ ହେଇଛି, ଏଇଟା ପନିର ହେଇଛି, ଖଟା, ପାମ୍ପଡ଼। ଆମେ ଖାଉରି ଗ୍ୟାଙ୍ଗ ବସିଗଲେ ଖାଇବା ପାଇଁ। ହାଇ ରଞ୍ଜିତା, ଟିକେ ହାଇ କର। ତାଙ୍କର ବ୍ୟାଣ୍ଡ ବାଜିଗଲା, ଡ୍ରେସ୍ ଲାଷ୍ଟ ଚେଞ୍ଜ କରାହେଲା। ଛି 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 ଛି, ସେ ଖାଲି ଦେଖି ତ, ମୁଁ ଦେଖି ଭଲସେ ଦେଖାଉନୁ।
ବର୍ତ୍ତମାନ ଏମାନଙ୍କର ଖିଆ ଚାଲିଛି। ଓ ହ୍ୟାଲୋ, କ'ଣ ଖାଉଛ? ପାମ୍ପଡ଼ ଆଣ୍ଡ କ୍ଷୀରି। ତମେ କ'ଣ ଖାଉଛ?
ଗଦା ଗଦା ଖାଲି ହେଇଛି, ମୁଁ
ନେଇ ଆସ ଟିକେ ଭଉଣୀ। ଗାଇସ୍, କିଏ ଖାଇବ ଆସ, ଗାଇସ୍, କିଏ ଖାଇବ ଆସ। ନିଅ ନିଅ।
ଗାୟତ୍ରୀର ସରିଗଲାଣି, ଖାଲି କହୁଛୁ ଖାଇବ ଆସ, ଖାଇବ ଆମର ଗଦା ଗଦା ମାଲ, ଖାଇବ କି ଆସ।
ନା। ଗାଇସ୍, ଗାଇସ୍, ତମେ କ'ଣ ଏକା ଏକା ଖାଇଉଛ?
ଆମ୍ବୁଲ ଖାଇବ।
ଏ ଗାଇସ୍, ସେଟା ଖାଇବା ଜିନିଷଟା ନା?
ଏଟା ମୋ ଚୁରି ଖାଇଲା।
ଗାୟତ୍ରୀ, ହଁ ଏ ଗାୟତ୍ରୀ ଭାଇ ଦେଖାଅ, ଦେଖାଅ ଗାଇସ୍, ନିଅ। ଏ ଗାୟତ୍ରୀ।
ଆମ ୱାର୍ଡେନ ଦିଦି ଆମର।
ଏ ଜସ୍ମିନ, ଜସ୍ମିନ, thank you.
ଦିଦି ଆମର ବହୁତ ହେଲ୍ପ କରିଛନ୍ତି ଡ୍ରେସ୍ ପିନ୍ଧାର। ଧନ୍ୟବାଦ ଦିଦି। ବର୍ତ୍ତମାନ ଆଜି ଆମ ମାନେ ସେକେଣ୍ଡ ଇୟର ଲାଷ୍ଟ ଟାଇମ୍ ଆମର ହେଉଛି ଆନୁଆଲ୍ ଡେ। ୟା ପୂର୍ବରୁ ମୁଁ କେବେ ଆସିନଥିଲି, ମୋର ଫାଷ୍ଟ।
ମୁଁ ବି ଫାର୍ଷ୍ଟ।
ମୁଁ ଆସିନଥିଲି।
ମୋର ସେକେଣ୍ଡ, ଫାର୍ଷ୍ଟ ଟାଇମ୍।
ସବୁ ଗର୍ଲସ ମାନେ ଆମେ ଏଇଠି ବସିଛୁ। ଏବେ ଆମର ସାମ୍ନାରେ ଏଇଠି ଆମର ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ସ୍ପୋର୍ଟସରେ ହୁଏ, ଡାନ୍ସରେ ହଉ, ତ ସେମାନେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏ ହେଇଥିଲେ, ତ ତାଙ୍କୁ ଏବେ ପ୍ରାଇଜ୍ ଦିଆଯିବ। ତ ମୁଁ କିଛି ହେଇନାହିଁ, ତ ଆସିନଥିଲି, କେମିତି ହେବି?
ଆମେ ବି କିଛି ହେଇନୁ, ଆମେ ତ ହବା ଚାନ୍ସ ନାହିଁ।
ପୂଜା କରିଥିଲେ ଯେଉଁ ସରସ୍ୱତୀ ଠାକୁର, ଏବେ ଆମ ପ୍ରୋଗ୍ରାମ ସରିଲା ବେଳକୁ ଆମ ହାଲତ ଖରାପ ହେଇଛି, ସେଥିପାଇଁ ମାନେ ସରସ୍ୱତୀ ଠାକୁରକୁ ବି ଲୁଚେଇ ଦେଇଛନ୍ତି ସେମାନେ। ଏମିତି ହାଲତ ଖରାପ ହେଇଛି ଆମର ପୁରା, ଏମିତି କଞ୍ଚନା ଟୁ ହେଇଯାଇଛି ଆମମାନେ। ଏ ରଶ୍ମିତା, ଆଇଲୁ। ମାନେ ଆମେ ଯାଇଥିଲେ କିସ ହେଇକି, ଆସୁଛେ କିସ ହେଇକି, ହିନସ୍ତିଆ ପ୍ରମେକ୍ସ। ତ ବର୍ତ୍ତମାନ ଦେଖନ୍ତୁ, ଆରେ କିସ ବେ, ଏ କିସ ଥିଲା ଭାଇ? ବେଲୁନ ବସେଇ ଦେଇଛି। ହଁ, ସବୁ କଥା ହେଇଛନ୍ତି।
ଆଣ୍ଟିଙ୍କର ହଉଛି ଫଟୋଟା ଚାଲିଛି।
ଆଣ୍ଟି।
ଫଟୋ ସୁଟ୍।
ଆଜି ଆଇଟମ୍ କ'ଣ ହବ? ହଜମ ହେଇନି। ଆଣ୍ଟି ପୁରା ସାବଧାନ।
ଦେଖନ୍ତୁ, ଦେଖନ୍ତୁ।